ମୁଁ ଶଙ୍କର ସାହୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଗୋଟିଏ ସେକେଣ୍ଡରେ କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, 62ର ସ୍କୋୟାର ଆମେ ବାହାର କରିଛେ। ତ ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁ କେଉଁ ଅଙ୍କ ଦିଆହେଇଛି। ତ ଏଠିରେ ଅଙ୍କ ଦିଆହେଇଛି, ଗୋଟିଏ 6 ଦିଆହେଇଛି ଆଉ ଗୋଟେ 2 ଦିଆହେଇଛି। ତ ଆପଣଙ୍କୁ କ'ଣ କରିବେ, ସେଇ ଯେଉଁ ଅଙ୍କ ଦିଆହେଇଥିବ ତାର ବର୍ଗ ଲେଖିଦେବେ। ତ ଏଠି ଆମେ ଲେଖିଦେଲେ 6ର ସ୍କୋୟାର ହେଲା 36, ଏଠି ଲେଖିଛି, ଆଉ 2ର ବର୍ଗ ହେଲା 4। ତ ଆମେ ସେଇ ବର୍ଗକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିବା, ତେଣୁ 2ର ସ୍କୋୟାରକୁ ଆମେ 04 ଲେଖିଛେ। ଯଦି 3 ଦିଆହେଇଥିବ 09 ଆପଣ ଲେଖିବେ। ତ ଏଠି 04 ଲେଖିଲେ ଫାର୍ଷ୍ଟ କାମ ହେଲା 6ର ସ୍କୋୟାର 36 ଆଉ 2ର ସ୍କୋୟାର ହେଲା 04। ସେକେଣ୍ଡ ଷ୍ଟେପ୍ ହେଲା ଆପଣ କ'ଣ କରିବେ, ଯେଉଁ ଅଙ୍କମାନେ ଦିଆହେଇଥିବ ସେଇ ଅଙ୍କ ଗୁଡ଼ିକୁ 2 ସହିତ ଗୁଣନ କରିବେ। 2 ସହିତ ଗୁଣନ କଲେ କେତେ ହେବ? ଏଇଟା 2 ଗୁଣନ 6 ଗୁଣନ 2, ଏଇଟା ଯେଉଁଟା ଲେଖା ହେଇଛି 2 ଗୁଣନ 6 ଗୁଣନ 2 କେତେ? 24। 2 ଗୁଣନ 6 12, 12 ଗୁଣନ 2 ହେଲା 24। ତ 24କୁ ଆମେ କ'ଣ କଲେ ଏଇଠି ଲେଖିବା। ଆପଣମାନେ ଧ୍ୟାନ ଦେବେ, ଏଥିରେ ଏକକ ଅଙ୍କ କେତେ ଅଛି? 3604ରେ ଏକକ ଅଙ୍କ ହେଲା 4। ତ ଏଇ ଏକକ ଅଙ୍କ ତଲେ ଲେଖିବେନି। 2 ସହିତ ଗୁଣନ କଲା ପରେ ଯେଉଁ ସଂଖ୍ୟା ମିଳିବ ତାକୁ ଆମେ କ'ଣ କରିବେ, ଏଠି ଯେମିତି ଲେଖା ହେଇଛି ଦେଖନ୍ତୁ, 4 ତଲେ ମୁଁ ଲେଖିନି, 0 ତଲେ 4 ଲେଖିଛି, 6 ତଲେ 2 ଲେଖିଛି। ତ ଏଇ ଏକକ ଅଙ୍କ ତଲେ ଲେଖିବେନି, ଦଶକ ଅଙ୍କ ତଳେ ଲେଖିବେ। ତ ଏଠି ହେଇଗଲା 3604 ଆଉ 24। ତାକୁ ଏବେ ଆଡ଼୍ କରିଦେବେ, ତାକୁ ଯୋଗ କରିଦେବେ। ଯୋଗ କରିଦେଲେ ଏଇଟା ହେଲା 4, ଆଉ ଏଇ 04 ହେଇଗଲା 4, 6 2 8, ଆଉ ଏଇଟା ହେଲା 3। ଏଠି ଯେମିତି ହେଇଛି 3844। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ କ୍ଲିଅରଲି ବୁଝିପାରିବେ। ଏଠି ଆମେ କେତେ ଲେଖିଛେ? 37, 37ର ସ୍କୋୟାର। ତ 37ର ସ୍କୋୟାରରେ 37ରେ କେଉଁ କେଉଁ ଅଙ୍କ ଅଛି? ଗୋଟିଏ ହେଲା 3 ଆଉ ଗୋଟେ ହେଲା 7। ତ 3ର ସ୍କୋୟାର ମୁଁ ଏଠି 9 ଲେଖିଦେଲି ଆଉ 7ର ସ୍କୋୟାର ଏଠି ଲେଖିଦେଲି 49। ଆପଣ ଇଜି କରିବା ପାଇଁ ଏମିତି ମଧ୍ୟ ଗାର ଦେଇକି ଲେଖିପାରିବେ। ଏଠି 3ର ସ୍କୋୟାର ହେଲା 9 ଆଉ 7ର ସ୍କୋୟାର ହେଲା 49। ତାପରେ ଆମେ କ'ଣ କରିବା, ଯେଉଁ ଅଙ୍କ ଗୁଡ଼ିକ ଅଛି ତାକୁ ଆମେ 2 ଦ୍ୱାରା ମଲ୍ଟିପ୍ଲାଏ କରିବା। ତ 3 into 7 into 2, 2 into 3 into 7 ମଧ୍ୟ କହିପାରିବା। ତ 2 ସହିତ ଏଇ ଅଙ୍କ ଗୁଡ଼ିକୁ ଗୁଣନ କଲେ କେତେ ହେଲା? 42 ହେଲା। ଏଇ 42 କେଉଁଠି ଲେଖିଛି? ଏଠି ଲେଖିଛି। ଏବେ ପୁଣି ଆମେ 9ର ତଳେ ଲେଖିନୁ, ଧ୍ୟାନ ଦେବେ। ତ ଦଶକ ଅଙ୍କ 4, 4 ତଳେ 2କୁ ଲେଖିଛେ। ତ ଏଠି ତାପରେ ଯୋଗ କରିଦେବା, 9 ହେଇଯିବ, ଏଇଟା 6 ହେଇଯିବ, 4 ଆଉ 2 ମିଶିକି, ଆଉ 9 ଆଉ 4 ମିଶିକି 13 ହେଇଯିବ। ତ ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, 85। 85ର ଆମେ କ'ଣ କରିବା, 85ର ମଧ୍ୟ ସ୍କୋୟାର ବାହାର କରିପାରିବା। ତ ଇଜି ହେବା ପାଇଁ ଆପଣ ଏମିତି ଲେଖିପାରିବେ 85ର ସ୍କୋୟାର। ତ 85ରେ କେଉଁ କେଉଁ ଅଙ୍କ ଅଛି? ଗୋଟେ ଅଛି 8 ଆଉ ଗୋଟେ ଅଛି 5। ତ 8ର ସ୍କୋୟାର ଏଠି 64, 5ର ସ୍କୋୟାର ଏଠି 25। ତାକୁ ପୁଣି 2 ସହିତ ମଲ୍ଟିପ୍ଲାଏ କରିବା, ଏଇ ଅଙ୍କମାନଙ୍କୁ 2 ସହିତ ଗୁଣନ କରିବା। 2 ସହିତ ଗୁଣନ କଲେ କେତେ ହେଲା? 2 into 8 16, 16 into 5 ହେଲା 80। ତ 80 ଏଠି ଲେଖିଦେଲେ। ଦେଖନ୍ତୁ 5ର ତଲେ ଆମେ ଲେଖିନୁ, ତ 5 ହେଲା, 5କୁ 5 ହେଲା, 2 ପ୍ଲସ୍ 0 2 ହେଲା, 4 ପ୍ଲସ୍ 8 12, 6 ପ୍ଲସ୍ ସେ 1 ମିଶିକି 7, 7 2 2 5। 49ର ମଧ୍ୟ ଆପଣ ଏମିତି ଇଜିଲି କରିପାରିବେ। 49ରେ 4 ଆଉ 9 ଅଛି, 4ର ସ୍କୋୟାର 16, 9ର ସ୍କୋୟାର ହେଲା 81। ଆଉ ଏ ଦୁଇଟାକୁ 2 ସହିତ ଗୁଣନ କଲେ 2 ଗୁଣ 4 8, 8 ଗୁଣ 9 ହେଲା 72। ଏମିତି ଲେଖିବା, ଏଇ ଏକକ ଅଙ୍କ ତଲେ ଲେଖିବାନି। ଏଇଟାକୁ ଆଡ଼୍ କରିଦେଲେ 1, 8 ଆଉ 2 ମିଶିକି 0, 6 ଆଉ 7 ମିଶିକି 13, 13 ଆଉ ଏଇ 1 14, ହାତରେ ରହିଲା 1, 1 ମିଶିକି 2। ତ ଆପଣମାନେ ଏମିତି ଭାବରେ ବର୍ଗମୂଳ 11ରୁ 99 ପର୍ଯ୍ୟନ୍ତ କରିପାରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।